ଆମ ସାହିରେ ମୋ ନାତୁଣୀମାନଙ୍କର ଇଏ ହେଉଛି ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷାରେ ଆଜି ଦ୍ୱିତୀୟ ପାଳିରେ ପହଞ୍ଚି ନାଇଁ। ଏ ସମସ୍ତେ ଦେଖନ୍ତୁ, ଇଏ ହେଉଛି ମୋର ବଡ଼ ନାତୁଣୀଟିଏ ଆମ ସାହିରେ, ଆଉ ଏମାନେ ସମସ୍ତେ ମଧ୍ୟ ମୋ ନାତୁଣୀ। ଏ ଯେଉଁ ଚାରିଜଣ ବସିଛନ୍ତି, ଇଏ ଏକ ମିଶି ପାଞ୍ଚ, ଏ ପାଞ୍ଚ ଜଣ ହେଉଛନ୍ତି ମୋ ନାତୁଣୀ। ଆଉ ଦୁଇ ଜଣ ଆସିନାହାନ୍ତି, ମୋ ଝିଆରୀ ହେବେ କି ସେ ଆମର ନିତୁ ଆଉ ଇଏ ଏଇଠି ଆସିବେ ତ ଶେଷରେ ଆସିବେ। ତେଣୁ ସେମାନଙ୍କର ଖୁଦୁରୁକୁଣୀ ଓଷା ଦ୍ୱିତୀୟ ପାଳି, ଦ୍ୱିତୀୟ ପାଳି ଏଇଟା ଦ୍ୱିତୀୟ ପାଳିରେ ପହଞ୍ଚିଛି। ଆଉ ଖୁଦୁରୁକୁଣୀ ଓଷା ବହି ସେମାନେ ପଢ଼ୁଛନ୍ତି।
ସେ ମନକୁ ବୋହିଲା ଅନସେ ଭାଗ୍ୟ ମୋର ଦର୍ଶନ ପାଇଲ ଶଙ୍କର। ସେ ସୁଧ ଚିତ୍ତେ ଦୃଢ଼ କଲା,
ସାଷ୍ଟାଙ୍ଗ ଦଣ୍ଡବତ ହେଲା, ଉଠି ବୋହିଲା କୃତ କୃତ ସେଠାରୁ
ଗଲାଣ
ସ୍ଥାନ ଚଉଦ ବଳେ ସାର ନାରୀ।
ବହିଟି ପଢ଼ୁଛନ୍ତି ଦ୍ୱିତୀୟ ପାଳି, ପାଞ୍ଚ ପାଳିରେ ସରିବ ନାହିଁ। ଇଏ ହେଉଛି ଆମର ସବୁଠୁ ବଡ଼ ନାତୁଣୀଟି, ଇଏ ହେଉଛି ଆଙ୍କ ଟିମ୍ର ଲିଡର ଇଏ। ଆଚ୍ଛା କହ, ତମେ ପଢ଼। ଏ ପାଞ୍ଚ ପାଳିରେ ସରିବ ଆଜି, ଦ୍ୱିତୀୟ ପାଳି, ଆଉ ତିନି ପାଳିରେ ସରିବ। ଆଚ୍ଛା, ଏ ଯେଉଁ ମର୍ମରେ କିଛି କହ, ଖୁଦୁରୁକୁଣୀ ଓଷା କାହିଁକି କରନ୍ତି?
ଖୁଦୁରୁକୁଣୀ ଓଷା ମୁଁ ଯେତିକି ଜାଣିଛି ଭାଇମାନଙ୍କ ପାଇଁ କରନ୍ତି।
ଭାଇମାନଙ୍କର ମଙ୍ଗଳ ପାଇଁ କରନ୍ତି।
ମଙ୍ଗଳ ପାଇଁ କରନ୍ତି।
ଏକ ପ୍ରକାର ମଙ୍ଗଳା ମାଙ୍କର ଓଷା ସାଙ୍ଗେ ସମାନ, ମଙ୍ଗଳା ମାଙ୍କର ଅବତାର ହେଉଛି ଖୁଦୁରୁକୁଣୀ ନା କ'ଣ?
ଆଜ୍ଞା।
ଆଚ୍ଛା, ଏଇ କଥା। ଆଚ୍ଛା, ପାଞ୍ଚ ପାଳିରେ ଯେଉଁ ହୁଏ ସବୁ ଡିଫରେଣ୍ଟ ଟାଇପ୍ର ଭୋଗ ସବୁ ହୁଏ।
ଆଜ୍ଞା।
କ'ଣ କ'ଣ ଭୋଗ ହୁଏ କହିଲୁ? ପ୍ରଥମ ପାଳି କ'ଣ ହେଇଥିଲା?
ଫାଷ୍ଟ ପାଳି ମକର ଚାଉଳ।
ମକର ଚାଉଳ, ଅରୁଆ ଚାଉଳ ଭୋଗ ହେଇଥିଲା, ଛେନାଗୁଡ଼ ଯାଇଥିଲା। ଆଚ୍ଛା, ଏବେ ଆଜି?
ଏବେ ଆଜି ଖୁଦ ଭଜା ହବ।
ଖୁଦ ଭଜା।
ଆଜ୍ଞା।
ଖୁଦ ଭଜାର ଭୋଗ ଆଜି।
ଆଜ୍ଞା।
ଆଚ୍ଛା, ଭୋଗ ଲାଗି ମଧ୍ୟ ଆସିଛି। ବ୍ୟବସ୍ଥା ହେଇଛି, ଭୋଗ ଲାଗି ହବ।
ଆଜ୍ଞା।
ହେଇ ସବୁ ଆସି ପହଞ୍ଚିଛି ସମସ୍ତଙ୍କ ଘରୁ, ସେମାନେ ଆଣି ପହଞ୍ଚେଇଛନ୍ତି ଭୋଗ। ଭୋଗ ଲାଗି କରାଯିବ। ଏଇ ଯେଉଁ ପାଠ ବହି ପଢ଼ା ସରିଲା ପରେ ଭୋଗ ଲାଗି ମଧ୍ୟ କରାଯିବ, ତାର ବ୍ୟବସ୍ଥାରେ ଅଛନ୍ତି ପିଲାମାନେ। ଆଚ୍ଛା, ତାପରେ ତୃତୀୟ ପାଳି?
ମୁଢି ତାପରେ।
ତୃତୀୟ ପାଳିଟା ମୁଢ଼ି। ଚତୁର୍ଥ?
ଚତୁର୍ଥ ଚୁଡ଼ା।
ଚୁଡ଼ା। ଆଚ୍ଛା, ପଞ୍ଚମରେ?
ପଞ୍ଚମରେ ଖଇ।
ଖଇ। ଆଉ ପିଠା ହୁଏ? ପିଠା ଭୋଗ ହୁଏ?
ପିଠା ସେଇ ଲାଷ୍ଟ ଦିନ ପିଠା ହୁଏ।
ପିଠା ହୁଏ ମାନେ ଏମିତି ଘରେ ଖାଇବାକୁ ପିଠା ହୁଏ ନା ନାଇଁ ଭୋଗ ଲାଗି ପିଠା ହୁଏ?
ଭୋଗ ବି ଲାଗେ।
ଭୋଗ ଲାଗି ହୁଏ। ଆଚ୍ଛା, ତାହେଲେ ପଞ୍ଚମ ପାଳିରେ ସରିଯିବ।
ଆଜ୍ଞା, ଆଜ୍ଞା।
ଆଚ୍ଛା, ପଞ୍ଚମ ପାଳିରେ ଆଉ କ'ଣ ତମର ବ୍ୟବସ୍ଥା କରିଛ କିଛି ନା ନାଇଁ ଖାଲି ସେଇ?
ଏପର୍ଯ୍ୟନ୍ତ ତ ଡିସାଇଡ ହେଇନି କଣ ହବ।
ଆଚ୍ଛା।
ହବ ଥାର୍ଡ ପାଳି ବେଳକୁ ଭାବିବୁ, ସବୁ ବସିକି ଏକାଥରେ ଭାବିବୁ ଆଉ।
ହଁ, ଚିନ୍ତା କରିକିରି ଯଦି ହବ କଲେକ୍ସନ କିଛି କଢ଼େଇ କରିବ।
ଆଜ୍ଞା।
ଖାଇବା ପିଇବା ଟିକେ କରିବ ନା କ'ଣ? ଖାଇବା ପିଇବା କ'ଣ କର ତମେ ତ?
ଆମର ତ ରେକର୍ଡ ଅଛି ଚୁଡ଼ା ଘଷା ସୁଜି ପାସ୍।
ଚୁଡ଼ା ଘଷା ସୁଜି ପାସ୍ ରେକର୍ଡ ତମର। ଆଚ୍ଛା, ମେମ୍ବର କମି ଯାଇଛନ୍ତି ଆଉ। ହଁ, ଇଏ ହେଉଛି ତୋ ନାଁ କ'ଣ କହିଲୁ? ଦିବ୍ୟଙ୍କା ନାୟକ। ହଁ, ଆଲିସା ତାକୁ ଡାକନ୍ତି ନାଇଁ? ଆମ ପଞ୍ଚୁ ଭାଇ ନାତୁଣୀ ନାଇଁ? ଆଉ ଇଏ ତ ଆମର ସମିନା, ତୋ ଭଲ ନାଁ କହ?
ସ୍ମୃତି ପ୍ରଜ୍ଞା ନାୟକ।
ସ୍ମୃତି ପ୍ରଜ୍ଞା ନାୟକ। ମାଙ୍କ ଭଲ ନାଁ ସବୁ ଜାଣିନି। ତୋ ନାଁ କହ, ଭଲ ଭଲ ନାଁ? ଦୀପା, ଦୀପ୍ତି ରେଖା। ଆଉ ଆର?
ଶ୍ରେୟା ସୁହାନା ଜେନା।
ହଁ, ଏତେ ପାଞ୍ଚ ଜଣ ଯାକ ହେଉଛନ୍ତି ମୋର ନାତୁଣୀ ହେବେ। ତେଣୁ ତାଙ୍କର ଚାଲିଛି ଆଜି ପୂଜା କାର୍ଯ୍ୟ ଚାଲିଛି।
ବୋଲନ୍ତି ଶୁଣ ସାଧବ।
ଆଚ୍ଛା, ଏଇଟା କେତେ କେତେ ଅଧ୍ୟାୟ ପଢ଼ିଲଣି?
ତୃତୀୟ ଅଧ୍ୟାୟ।
ତୃତୀୟ ଅଧ୍ୟାୟ ଯାଇଛି, ପଞ୍ଚମ ଅଧ୍ୟାୟ ଶେଷ ହବ। ପଞ୍ଚମ ଅଧ୍ୟାୟ ଶେଷରେ ତମେ ତମର ପୂଜା ସରିବ। ହଁ, ଭୋଗ ଲାଗି କରିବ, ପୂଜା ସରିବ। ଆଳତି ଫାଳତି କରୁଛ ନା ନାଇଁ?
ଆଳତି ନୁହେଁ, ଭୋଗ ଦିଆହେଲା ପରେ ପୁଣି ସେଠି ପୂଜା ହବ, ଜହ୍ନକୁ ପୂଜା ହୁଏ।
ଆଚ୍ଛା, ସବୁ ପାଳିରେ?
ହଁ, ଜହ୍ନକୁ ପୂଜା ସରିଲା ପରେ ତାପରେ ଆସି ଭୋଗ ଫୋଗ ଖାଇକି ସବୁ ଯିବେ ଘରକୁ ଆଉ।
ଆଚ୍ଛା, ଏଠି ପୂଜା ସରିବ, ତାପରେ ଜହ୍ନକୁ। ଜହ୍ନ ଆଜି କ'ଣ ଅଛି?
ଜହ୍ନ ନଥିଲେ
ଜହ୍ନକୁ ପୂଜା କରାଯିବ। ଆଚ୍ଛା, ହଉ ଠିକ୍ ଅଛି।
ସେ ବାପ ଘର ପରେ
ହଁ, ଦେଖାଯାଉଛି ଖୁଦୁରୁକୁଣୀ ଓଷା, ଆମ ସାହିର ଖୁଦୁରୁକୁଣୀ ଓଷା। ଚାରି ପାଞ୍ଚ ଘର ଆମେ ଏଠି ଅଛୁ। ଏ ନାତୁଣୀମାନେ ସବୁ ଅଛନ୍ତି, ଆଉ ତ ସମସ୍ତେ କେହି ନାହାନ୍ତି। ମୋର ଯେଉଁ ଯୋଡ଼ିଏ ଝିଆରୀ ଅଛନ୍ତି, ସେ କେନ୍ଦ୍ରାପଡ଼ାରେ ରହୁଛନ୍ତି। ସେ ଆସିବେ ଲାଷ୍ଟ ଦିନ ଆସିବେ ନା କ'ଣ?
ମୁଁ ଜାଣିନି।
ଆଉଛନ୍ତି ତ ନା ଆସୁନାହାନ୍ତି?
ଆସିବେ କି ନାହିଁ?
ଏଇ ବର୍ଷ ଆସିବ, କାହିଁକିନା ତାଙ୍କ ଖୁଡ଼ିଙ୍କର ଲାଷ୍ଟ ଓଷା ନା।
ଓହୋ ହୋ, ଆମ ସେ ବୋହୁଟିର ଅଛି ପୁରା ପାଳି। ଆଚ୍ଛା, ଠାକୁରଙ୍କର ଯାହା ହଉ, ଠିକ୍ ଅଛି। ବସ ବସ, ତମେ ଚଲାଅ। ରାଧେ ରାଧେ। ବର୍ତ୍ତମାନ 11ଟା ବାଜିଲାଣି, 11ଟା ବାଜିବ। ମୁଁ ମଠରେ ଅଛି। 9:30 ବେଳେ ଆସିଛି, ସକାଳୁ ଆସିଥିଲି, ପୁଣି ମଝିରେ ଆସିଥିଲି, ପୁଣି 9:30 ବେଳେ ଆସିଛି। ମଠରେ ଗୋଟେ ଆଜି କାମ ଚାଲିଛି। ଗୋଟେ କବାଟଟି ଆମର ମେନ୍ ଗେଟ୍ଟା ଭାଙ୍ଗି ଯାଇଥିଲା, ତାକୁ ଗୋଟେ ରିପେୟାର ଚାଲିଛି। ଜଣେ ମିସ୍ତ୍ରୀ ବାବୁ ଆସିଛନ୍ତି ଆମ ଗ୍ରାମର, ଆଉ ମୁଁ ତାଙ୍କ ପାଖରେ ଅଛି, ତାଙ୍କୁ ଟିକେ ସହଯୋଗ କରୁଛି। କାମଟି ସେ ଚାଲିଛନ୍ତି, ଚଲେଇଛନ୍ତି କବାଟ ରିପେୟାର କାମ। ତାପରେ ତାଙ୍କୁ ଜିନିଷପତ୍ର କିଛି ଆଣିଦେଲି। ମଠରେ ବର୍ତ୍ତମାନ ମୁଁ ବସିଛି, ନନା ମଧ୍ୟ ରୋଷେଇ କରୁଛନ୍ତି। ସେ ମିସ୍ତ୍ରୀ ଆଜି ପ୍ରସାଦ ପାଇବେ। ନନା ମଧ୍ୟ ତାଙ୍କର ତ ସବୁଦିନ ପ୍ରସାଦ ପାଆନ୍ତି ଠାକୁର ଭୋଗ ଲାଗି କଲା ପରେ, ଆଉ ନନା ବି ପ୍ରସାଦ ପାଇବେ। ନନା ପ୍ରସାଦ ତ ସବୁଦିନ ପାଆନ୍ତି, ଆଉ ମିସ୍ତ୍ରୀଙ୍କ ଲାଗି ଆଜି ମଧ୍ୟ ରୋଷେଇ ଦୁଇଟା ହେଉଛି। ମିସ୍ତ୍ରୀ ଆଜି ଖରାବେଳେ ପ୍ରସାଦ ପାଇବେ। ତାଙ୍କର କାମ ଯାହା ଅଛି ଟୁକୁରା ଟୁକୁରି କାମ କବାଟ ଫବାଟ ଟିକେ ଡ୍ୟାମେଜ୍ ଫ୍ୟାମେଜ୍ ହେଇଛି, ତାକୁ ସବୁ ରିପେୟାର କରି ସେ ଯିବେ। ମୁଁ ବର୍ତ୍ତମାନ ମିସ୍ତ୍ରୀଙ୍କ ପାଖକୁ ଯିବି, ଦେଖେଇବି। ଆମ ସରଜୁ ଭାଇ, ଇଏ ଜଣେ ଆମ ଗ୍ରାମର ନରିଲୋ ଆମ ଗ୍ରାମ। ତାଙ୍କ ବାପାଙ୍କ ନାଁ ହେଉଛି ଆଦିକନ୍ଦ ଓଝା ଆଉ ସରଜୁ ଓଝା। ଆମେ ସବୁ ଭାଇ ଭାଇ ଡାକୁ, ବଡ଼ ଭାଇ ବୋଲିକି ମୁଁ ତାକୁ ଭାଇ ଭାଇ ଡାକେ, ସମାଧାନ କରେ। ଆଉ ଆମର ବହୁତ କାମ କରିଛନ୍ତି ଇଏ। ଆମର ସେ ବଡ଼ ଘର ହେଲା କେନ୍ଦ୍ରାପଡ଼ାରେ, ଏଣ୍ଟାୟାର କାଠ କାମ ଯାକ ସବୁ କରିଛନ୍ତି। ତାଙ୍କ ପୁଅଟି ହେଉଛି ପପୁନି, ଆଉ ସିଏ ଗୋଟେ ଭଲ ମିସ୍ତ୍ରୀ। ଭାଇ ବି ମଧ୍ୟ ମିସ୍ତ୍ରୀ, ଭଲ ମିସ୍ତ୍ରୀ। ପୁଅଟି ହେଉଛି ଆଙ୍କଠୁ ଉନ୍ନତ। ତାଙ୍କର ଗୋଟେ କରିଛନ୍ତି, ଆମର କାରଖାନା କରିଛନ୍ତି। ନାଇଁ ଭାଇ, କାରଖାନା ବା? ଆଉ କେତେ ଜଣ ଲୋକ କାମ କରୁଛନ୍ତି କାରଖାନାରେ?
ଆଉ ତିନି ଜଣ।
ଆଉ ତିନି ଜଣ, ତମେ 2 ଜଣ, 5 ଜଣ କାମ।
ପାଞ୍ଚ ଜଣ କାମ।
5 ଜଣ କାମ ଅନବରତ ଚାଲିଛି। ଆଉ ବହୁତ କାମ, ବଡ଼ ବଡ଼ କାମ ସବୁ ଧରୁଛନ୍ତି। ପୁଅଟି ତାଙ୍କର ବହୁତ ଭଲ ପିଲାଟି, ପପୁନି ତା ନା। ଆଉ ସରଜୁ ଭାଇ ଆଜି ଆସି କାମ ଆମର ଏଇ କାଠ, ହଁ, ରିପେୟାରିଂ କାମ ଟିକେ ହେଉଛି। କବାଟ ତଳ ଖାଇଯାଇଥିଲା, ଆଉ ତାଙ୍କୁ ମୁଁ କାଲି ଡାକିଲି, ସେ ଆଜି ଆସି ପହଞ୍ଚି ଯାହା ହଉ କାମ ଚଲେଇଛନ୍ତି। ଆଉ ସବୁ କୁଆଡ଼େ କୁଆଡ଼େ କାମ ବର୍ତ୍ତମାନ ଚାଲିଛି? ହଁ, ତମର
ବାହାରେ ଯାଇଛି, ହାଡ଼ିବନ୍ଧୁ ବିହାର କାମ ଚାଲିଛି।
ହାଡ଼ିବନ୍ଧୁ ବିହାର ଏପର୍ଯ୍ୟନ୍ତ କାମ ଚାଲିଛି?
ହଁ, ଗୋଟା ହଉଛି 109, ଗୋଟା 108, ଦିଟା କାମ ଚାଲିଛି।
109, 108 ମାନେ?
ମାନେ ତାଙ୍କ ଘର ନମ୍ବର। 108, 109।
ଆଚ୍ଛା, ହାଡ଼ିବନ୍ଧୁ ବିହାରରେ।
ହଁ।
ଆଚ୍ଛା, ତାଙ୍କରି କାଠ କାମ?
ଦିଟା ପାର୍ଟି, ହଁ। ସବୁ ଚାରିତାଲା।
କାଠ କାମ ଚାଲିଛି। ଚାରିତାଲା?
ହଁ। ସବୁ ଚାରିତାଲା।
ଚାରିତାଲାର କାମ ଚାଲିଛି।
ହଁ।
ଆଚ୍ଛା।
ଚାରିତାଲା, ଏକତାଲା ପାଖରୁ ଗୋଟା ଜଣଙ୍କର କାମ ଚାଲିଛି 108।
ହଁ ହଁ
ତାର ସେ ପିଏସ୍ଆର କାଠରେ କାମ ଚାଲିଛି।
ହଁ। ଏଇଠି ହେଇକି ଯାଉଛି ସେଠୁ?
ଏଇଠି ହେଇକି ଯାଉଛି।
ତମ ଘର ହେଇକି ଯାଉଛି।
ହଁ, ଏଇଟା ଦାଦା ଫୁଲ କାମ।
ଆମ ଗ୍ରାମର ଲୋକ ଇଏ, ଆମ ନରିଲୋ ଗ୍ରାମର ଲୋକ ଏଇଠି କାରଖାନା କରିଛନ୍ତି, କାରଖାନା ତାଙ୍କ ଘରେ କରିଛନ୍ତି।
ତାହେଲେ ବାବୁଲିର ହଳେ କବାଟ ଚାଲିଛି, ଧନିବା ଜଇର ହଳେ କବାଟ 30,000 ଟଙ୍କା। ଫୁଲ ଫୁଲ ହେଇକି ଡିଜାଇନ ଫିଜାଇନ।
ହଁ, ଆମ ଏଇ ଯୋଉ ସ୍ୱାଇଁର।
ବାବୁଲି, ହଁ ବା।
ହଁ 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 ହଁ
ତାର ଏଇ କାମ ଚାଲିଛି, ଆଜି ସବୁ ଘଷା ଘଷି ହଉଛି ଫୁଲ।
ଆଚ୍ଛା ଆଚ୍ଛା ହଉ ହଉ ହଉ, ଯାଉ ସେ ପୁଅଟି ଲାଗି, ପୁଅଟି ତମର ଭଲ ପିଲା ବୋଲି କାମ ପାଉଛି ଗୁଡ଼ିଏ।
ଏଇସବୁ କାମ ଚାଲିଛି ଆଉ।
ଆଉ କାମ ଗୁଡ଼ିଏ ସେ କରିକି ଦଉଛି, ଏଇଟା ବଡ଼ ବାହାଦୁରୀ କଥା।
କାମ ଆଭେଲେବୁଲ, ଆଭେଲେବୁଲ।
ହଁ, ସବୁବେଳେ କାମ।
ସବୁବେଳେ କାମ।
ସବୁବେଳେ କାମ। ସରଜୁ ଓଝାଙ୍କ ନା, କାମ ଚଲେଇଛନ୍ତି। ଆଉ ଯିବା ଆମର ନନାଙ୍କ ପାଖକୁ ଯିବା। ନନା ଆଜି କ'ଣ ରୋଷେଇବାସ କଲେ ତାଙ୍କୁ ଦେଖିବା। ମିସ୍ତ୍ରୀ ଆଜି ଖାଇବେ। ରୋଷେଇ କାର୍ଯ୍ୟରେ ନନା ଅଛନ୍ତି ଆଉ କାଟିଲେଣି, ପନିପରିବା କାଟୁଛନ୍ତି, ଡାଲମା କରିବେ, ଭଜା କରିବେ। ଚୁଲି ଜଳୁଛି। ଆଉ ଆଜି ମିସ୍ତ୍ରୀ ଆମର ପ୍ରସାଦ ପାଇବେ। ଏ କବାଟଟି ମଧ୍ୟ, ଏ ଘରର କବାଟଟି ଭାଙ୍ଗି ଯାଇଛି, ଏ କବାଟଟି ଲାଗିବ। ଏସବୁ କଥା ଚାଲିଛି ଆଜି ମଠରେ ଆମର। କନ୍ତିଆ ମଠ, ମଧୁଦାସ ପୀଠ, କନ୍ତିଆ ମଠ।
ଦାମବାଙ୍କର ଆଜି ସାମ୍ବତ୍ସରିକ ଶ୍ରାଦ୍ଧ ଉତ୍ସବ ଦାମବାଙ୍କର, ସେ ପରିପ୍ରେକ୍ଷୀରେ ଭଜନ କୀର୍ତ୍ତନ ଚାଲିଛି ମଧୁଦାସଙ୍କ ପୀଠ କନ୍ତିଆରେ। ମହାପୁରୁଷ ମଧୁଦାସଙ୍କର ପାଖରେ ନୀତି ହେଲା। ମଠାଧୀଶ ସିଦ୍ଧାର୍ଥ ଶଙ୍କର ଦାସ ଶୈଳ ବାବା ନୀତି କଲେ।